ହେଲେ ଆଜି ଆମେ ପଢ଼ିବା since, because, for and as। ଏଇସବୁ ୱାର୍ଡ଼ସକୁ ଆମେ ଯଦି ଆଜ୍ ଏ କଞ୍ଜକ୍ସନ୍ ୟୁଜ୍ କରିବା ବା କଞ୍ଜକ୍ସନ୍ ରୂପରେ ୟୁଜ୍ କରିବା, ତାହେଲେ ତା'ର ମିନିଂ କ'ଣ ରହିବ, ତା ସହିତ ଏସବୁ ୱାର୍ଡ଼ସକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା ବା କେଉଁଠି ୟୁଜ୍ କରିବା ଆଣ୍ଡ କେଉଁ ଅର୍ଥରେ ୟୁଜ୍ କରିବା, ଯେଉଁଟା ଆମକୁ ଜାଣିବା ନିହାତି ଜରୁରୀ। ତ ସେଥିପାଇଁ ଭିଡ଼ିଓ ବହୁତ ଛୋଟ ବଟ୍ ବହୁତ ଇଣ୍ଟରେଷ୍ଟିଂ ରହିଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ତାହେଲେ ଏହାର ମିନିଂ କ'ଣ ରହୁଛି ନା ଯେହେତୁ ବା କାରଣ। ଯେହେତୁ ବା କାରଣ, ଏଇ ଦୁଇଟା ଅର୍ଥରେ ଆମେ ୟୁଜ୍ କରିପାରିବା since, because, for and as। ମାନେ କେଉଁ ଅର୍ଥରେ ୟୁଜ୍ କରିବା ନା ଯେହେତୁ ଆଣ୍ଡ କାରଣ, ଗୋଟେ କଞ୍ଜକ୍ସନ୍ ରୂପରେ ହିଁ ଆମେ ୟୁଜ୍ କରିବା ଏହି ଚାରିଟା ୱାର୍ଡ଼କୁ। ଆଣ୍ଡ ଏହି ଚାରିଟା ୱାର୍ଡ଼ର ମିନିଂ ରହିବ ସେମ୍ ହିଁ ରହିବ କି ଯେହେତୁ ଆଣ୍ଡ କାରଣ, ଯେହେତୁ ବା କାରଣ, ଏଇ ଦୁଇଟା ଅର୍ଥରେ ଆମେ ୟୁଜ୍ କରିବା since, because, for and as, ଯେଉଁଟାକି କଞ୍ଜକ୍ସନ୍ ରୂପରେ ୟୁଜ୍ କରିବା। ତାହେଲେ ଏବେ ଆମେ ଏହାର ମିନିଂ ଜାଣିଲେ। ଏବେ ଆମେ ଜାଣିବା କି ସେଣ୍ଟେନ୍ସରେ ଆମେ ଏହାକୁ କେଉଁଠି କାହାକୁ ୟୁଜ୍ କରିବା, ସେଇଟା ଜାଣିବା ବହୁତ ଜରୁରୀ କି କାହାକୁ କେଉଁଠି ସେଣ୍ଟେନ୍ସରେ ୟୁଜ୍ କରିବା। ଯେମିତି ଆମେ କହିବା କି ବିକଜ୍କୁ ଆମେ ଗୋଟେ ସେଣ୍ଟେନ୍ସରେ କେଉଁଠି ୟୁଜ୍ କରିବା ନା ସବୁବେଳେ ବିକଜ୍କୁ ଆମେ ସେଣ୍ଟେନ୍ସର ମିଡ଼ିଲରେ ୟୁଜ୍ କରିବା, ମିନ୍ସ ସେଣ୍ଟେନ୍ସର ମଝିରେ ହିଁ ୟୁଜ୍ କରିବା ବିକଜ୍କୁ। ବିକଜ୍କୁ ଆମେ କେବେ ବି ସେଣ୍ଟେନ୍ସର ଷ୍ଟାର୍ଟିଂରୁ ୟୁଜ୍ କରିବାନି, ସବୁବେଳେ ମିଡ଼ିଲରେ ହିଁ ୟୁଜ୍ କରିବା। ସେମିତି ସିନ୍ସକୁ ଆମେ ସବୁବେଳେ ବିଗିନିଂରେ ହିଁ ୟୁଜ୍ କରିବା ବା ଗୋଟେ ସେଣ୍ଟେନ୍ସର ଆରମ୍ଭରେ ହିଁ ଆମେ ସିନ୍ସକୁ ୟୁଜ୍ କରିବା। ଆଜ୍ ଏ କଞ୍ଜକ୍ସନ୍ ସିନ୍ସକୁ ଆମେ ୟୁଜ୍ କରିବା, କେବେ ବି ଆମେ ମିଡ଼ିଲରେ ୟୁଜ୍ କରିବାନି। ସେମିତି ଫର୍ ଆଣ୍ଡ ଆଜ୍କୁ ବି ଆମେ ସେଣ୍ଟେନ୍ସର ମିଡ଼ିଲରେ ୟୁଜ୍ କରିପାରିବା ଆଣ୍ଡ ସେଣ୍ଟେନ୍ସର ଷ୍ଟାର୍ଟିଂରେ ବା ଆରମ୍ଭରେ ବି ଆମେ ୟୁଜ୍ କରିପାରିବା। ଫର୍ ଆଣ୍ଡ ଆଜ୍କୁ ଆମେ ସେଣ୍ଟେନ୍ସର ମିଡ଼ିଲରେ ୟୁଜ୍ କରିପାରିବା ଆଣ୍ଡ ବିଗିନିଂରୁ ବି ୟୁଜ୍ କରିପାରିବା। ବଟ୍ ସିନ୍ସକୁ ଆମେ ସେଣ୍ଟେନ୍ସର କେବଳ ଷ୍ଟାର୍ଟିଂରେ ୟୁଜ୍ କରିବା ଆଣ୍ଡ ବିକଜ୍କୁ ଆମେ କେବଳ ସେଣ୍ଟେନ୍ସର ମିଡ଼ିଲରେ ୟୁଜ୍ କରିବା। ଆମେ ଆଉ ଗୋଟେ କଥା ଜାଣିଛେ କି ସିନ୍ସ ଆଣ୍ଡ ଫର୍କୁ ଆମେ ସେଣ୍ଟେନ୍ସର ଲାଷ୍ଟରେ ବି ୟୁଜ୍ କରିଥାଉ। ବଟ୍ କ'ଣ ପାଇଁ ୟୁଜ୍ କରିଥାଉ? ଅବଜେକ୍ଟ ପରେ ଆମେ ୟୁଜ୍ କରିଥାଉ ସେଣ୍ଟେନ୍ସର ଲାଷ୍ଟରେ। କ'ଣ ପାଇଁ ନା କେଉଁ ଅର୍ଥ ନା ଟାଇମ୍ ବା ସମୟ ଅର୍ଥରେ ଆମେ ୟୁଜ୍ କରିଥାଉ ସିନ୍ସ ଆଣ୍ଡ ଫର୍କୁ। ଆଉ ଆଣ୍ଡ ଆମେ କେଉଁଠି ୟୁଜ୍ କରିଥାଉ ନା ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚରର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ ସବୁବେଳେ ସିନ୍ସ ଆଣ୍ଡ ଫର୍ ହିଁ ୟୁଜ୍ ହେଇଥାଏ ନା ସିନ୍ସ ଆଣ୍ଡ ଫର୍ ହିଁ ୟୁଜ୍ ହେଇଥାଏ। ଏଇଟା କେଉଁ ସେନ୍ସରେ ୟୁଜ୍ ହେଇଥାଏ ନା ଗୋଟେ ଟାଇମ୍କୁ ବା ସମୟକୁ ଇଣ୍ଡିକେଟ୍ କରୁଥାଏ କି ଗୋଟେ ସମୟରୁ କାର୍ଯ୍ୟଟା ହେଇ ଆସୁଛି, ସେଇ ସେନ୍ସରେ ଆମେ ୟୁଜ୍ କରିଥାଉ ଟେନ୍ସରେ। ବଟ୍ ଏଇଠି ଆମେ ଆଜ୍ ଏ କଞ୍ଜକ୍ସନ୍ ୟୁଜ୍ କରୁଛେ ଆଣ୍ଡ ତା'ର ମିନିଂ ହେବ ଯେହେତୁ ବା କାରଣ। ଆଣ୍ଡ ସିନ୍ସକୁ ଆମେ ଷ୍ଟାର୍ଟିଂରୁ ୟୁଜ୍ କରିବା, ଫର୍କୁ ଆମେ ୟୁଜ୍ କରିପାରିବା ଷ୍ଟାର୍ଟିଂ ଆଣ୍ଡ ମିଡ଼ିଲରେ। ସୋ ଏବେ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଆହୁରି ଭଲସେ ବୁଝିବା ଯେ ଯେମିତି ମୁଁ କହିବି, ଯେହେତୁ ମୁଁ ଅସୁସ୍ଥ ଥିଲି ସେଥିପାଇଁ ମୁଁ ଆସିନଥିଲି ବା ଯେହେତୁ ମୁଁ ଅସୁସ୍ଥ ଥିଲି ତେଣୁ ମୁଁ ଆସିନଥିଲି। ତାହେଲେ ଏଇ ସେଣ୍ଟେନ୍ସରେ ଯେହେତୁ ଯେଉଁ ଆମର ରହିଛି ୱାର୍ଡ଼ଟା, ସେଟା ଆମର ଷ୍ଟାର୍ଟିଂରେ ୟୁଜ୍ ହେଇଛି, ସେଥିପାଇଁ ଆମେ ସବୁ କଞ୍ଜକ୍ସନ୍କୁ ଷ୍ଟାର୍ଟିଂରୁ ୟୁଜ୍ କରିବା। ଯେମିତି ଆମେ ସିନ୍ସ ଲଗେଇ କହିବା କି "Since I was unwell, so I didn't come." Since I was unwell, so I didn't come. Since I was unwell, ଯେହେତୁ ମୁଁ ଅସୁସ୍ଥ ଥିଲି, so I didn't come, ତେଣୁ ମୁଁ ଆସିନଥିଲି। ତ ଏଠି ଆମେ ସିନ୍ସ ଆମେ ଷ୍ଟାର୍ଟିଂରେ ୟୁଜ୍ ହେଉଛି ମାନେ ଆମେ ଜାଣିଯିବା ଯେ ଏହାର ମିନିଂ ହେଉଛି ଯେହେତୁ ବା କାରଣ ଅର୍ଥରେ ଆମେ ୟୁଜ୍ କରୁଛେ, ଯେହେତୁ ଅର୍ଥରେ ୟୁଜ୍ କରିବା, ତା ସହିତ ଏଇଟା ହେଉଛି କଞ୍ଜକ୍ସନ୍। ସେମିତି ଆମେ ଫର୍ ୱାର୍ଡ଼ ୟୁଜ୍ କରି ବି କହିପାରିବା କି "For I was unwell, so I didn't come." ସେମିତି ଆମେ କହିବା କି "As I was unwell, so I didn't come." ଯେହେତୁ ଅର୍ଥରେ ଏହାର ମିନିଂ ହେଇଯିବ ଯେହେତୁ। ବଟ୍ ଯଦି ଆମେ ସେଇ ସେଣ୍ଟେନ୍ସକୁ ଯଦି ଆମେ ଏମିତି କହିବା, ମୁଁ ଆସିନଥିଲି କାରଣ ମୁଁ ଅସୁସ୍ଥ ଥିଲି, ମୁଁ ଆସିନଥିଲି କାରଣ ମୁଁ ଅସୁସ୍ଥ ଥିଲି। ତ ଏଠି ଆମେ କଞ୍ଜକ୍ସନ୍ ଗୋଟେ ୟୁଜ୍ କଲେ ମଝିରେ, ଯେଉଁଟାକି କାରଣ। ଏଠି ଯଦି ଆମେ କାରଣ ଅର୍ଥରେ ୟୁଜ୍ କରୁଛେ, ତାହେଲେ ଏଠି ଆମେ କେମିତି ୟୁଜ୍ କରିବା ନା "I didn't come because I was unwell." I didn't come because I was unwell. ଏଠି ଆମେ ବିକଜ୍କୁ ସେଣ୍ଟେନ୍ସର ମିଡ଼ିଲରେ ୟୁଜ୍ କଲେ, କାହିଁକି ନା ବିକଜ୍କୁ ଆମେ କେବେ ବି ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିବାନି। ଏଠି ଏହାର ଅର୍ଥ ହେଇଯିବ କାରଣ। ସେମିତି ଆମେ କହିପାରିବା "I didn't come as I was unwell" ବି କହିପାରିବା, ନହେଲେ ଆମେ ଏମିତି ବି କହିପାରିବା "I didn't come for I was unwell." ତ ଏଠି ଆମେ ଯେତେବେଳେ ସେଣ୍ଟେନ୍ସରେ ଫର୍ ୟୁଜ୍ କରିବା, ସେଠି ଆମେ ଗୋଟେ କଥା ମାର୍କ କରିବା କି I didn't କମ୍ ହେଉଛି ଆମର ଗୋଟେ କ୍ଲଜ୍, ତାପରେ ଆମେ ଗୋଟେ କମା ୟୁଜ୍ କରିବା, ତାପରେ ଆମେ ଫର୍ ୟୁଜ୍ କରିବା କି ଫର୍ I was unwell, ମୁଁ ଆସିନଥିଲି କାରଣ ମୁଁ ଅସୁସ୍ଥ ଥିଲି। ଏ ତିନିଟା ସେଣ୍ଟେନ୍ସର ମିନିଂ ସେଇ ସେମ୍ ହିଁ ରହିବ। ଷ୍ଟାର୍ଟିଂରେ ସିନ୍ସ ୟୁଜ୍ ହେଲେ ତା'ର ମିନିଂ ହେଇଯିବ ଯେହେତୁ ଆଣ୍ଡ ଗୋଟେ କଞ୍ଜକ୍ସନ୍।